ଜୟ ଜଗନ୍ନାଥ, ନମସ୍କାର। ଛାନିଆ ଟିଭିରୁ କୁନିଆ, ମାନେ କୁନା ଭାଇ।
20 ବର୍ଷ ହେଲା ହାତ ଉପରକୁ ଅଛି, ଝାଡା ଗଲେ ଗାଣ୍ଡି କେମିତି ଧୋଉଛନ୍ତି ବାବା?
ଓହୋ, ଏପଟର ଭାଇ, ତମର କ'ଣ ଟିକେ ସାଧାରଣ କାଣ୍ଡ ଜ୍ଞାନ କିଛି ନାହିଁ? ଆଉ ଏଡ଼ ବଡ଼ ଗୁଡ଼ା ଧର୍ମାତ୍ମା ପୁରୁଷ, ଆଉ ସେ ବାଁ ହାତ ଟେକନ୍ତୁ, ଡାହାଣ ହାତ ଟେକନ୍ତୁ, ଯୋଉ ହାତ ଟେକି ବୁଲନ୍ତୁ, ଆଉ ତମର ଏକଥା ପଚାରିବାରେ କ'ଣ ଥିଲା? ତମର କ'ଣ ଆଉ କହିବି? ଏଇ କଥା କ'ଣ ପଚାରିବା କଥା? କୁମ୍ଭ ମେଳା କେଡ଼ ବଡ଼ ମେଳା, କେଡ଼ ବଡ଼ ବାବା ସିଏ, ଆଉ ତମେ ତାକୁ ଯାଇକିରି ଏମିତିଆ କଥା ପଚାରିବ, ବାବା ବାଡ଼େଇବେନି? ହଉ, ବାବାଙ୍କ ମାଡ଼ ତ ଦେଖିଲେ, ଏବେ ଚାଲନ୍ତୁ ଯିବା। କୁଆଡ଼େ ଯିବା? ଆପଣ କହିବେ କୁଆଡ଼େ ଯିବା, କାହିଁକି ଯିବା, କେମିତି ଯିବା? ଯିବା ନା ଆଉ କୋଉଠିକି ଯିବା? ଆଉ ଟିକେ ସ୍କୁଲକୁ ଯିବା, ମାନେ ସ୍କୁଲକୁ। କଥାରେ ଅଛି, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ସ୍କୁଲକୁ ଯାଇ ଟିକେ ପଚାରିବା, ସ୍କୁଲରେ କ'ଣ କେମିତି ପାଠ ପଢ଼ା ହେଉଛି, ଟିକେ ଦେଖିବା ନା ଆଉ। ଚାଲୁନାହାନ୍ତି।
ଦିଦି, ମୋବାଇଲରେ କିଏ ପାଠ ପଢିବେନି। ଏତେବେଳେ ଆମେ କଣ କହିବୁ? ବାବା ପର୍ଯ୍ୟନ୍ତ ଶୋଧିବେ, ଏଇଟା ସତ। ହଁ, ଆପଣ
ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ। ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି ବର୍ତ୍ତମାନ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ପିଲାମାନେ, ଆଉ ତେମେ ଯାହା ହେଲ ଗୁରୁମାଙ୍କ ଇଜ୍ଜତ ମହତ ସବୁ ସାରିଦବ। କଣ ଟିକେ ଯଦି ଏପଟ ସେପଟ କରିଦେଲେ, ତାକୁ ଟିକେ ସିନା ନିଜ ଭିତରେ ରଖିବା କଥା। ମିଡ଼ିଆ ଆଗରେ ଏମିତି ଖୋଲିକିରି କହିଦେଲେ ଯେ ଗୁରୁମା ରାଗିକିରି ପୁରା ଯାଛାତା ପୁରା ନିଆଁ ହେଇଗଲେ ଟିକେ। ସେ ଯାଇକି ଥାନାରେ ଏଫଆଇଆର ଦେବେ, କେସ୍ କରିବେ, ଖରାପ ହେବନି? ରିପୋର୍ଟର ଭାଇ ଭିତରକୁ ଯିବେ, ତେମେ ଭିତରକୁ ଯିବ। ଆଉ ମତେ ଏଗୁଡ଼ା କିଛି ଭଲ ଲାଗୁନି। ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା, ଏମିତି ଚାଲିଥାଉ। ତାପରେ କୁଆଡ଼େ ଯିବା? ଆମର ରାଲି ଚାଲିଥିଲା, ଟିକେ ଚାଲୁନାହାନ୍ତି ଦେଖିବା ରାଲି କେମିତି କ'ଣ ଚାଲିଛି, ଚାଲନ୍ତୁ। ଆଲୋ ଆଲୋ, ଆଲୋ, ଇଏ କିଏ? ଇଏ ତ ଆମ ସୁରଜା। ଏ ହେ ହେ, ଟେକନି ଟେକନି ଟେକନି, ହେ ସେ ବୁଢ଼ା ଲୋକଟା, ତାକୁ ଟେକନି ଛାଡ଼ ହେ। ନା, ଜମା ଛାଡ଼ିବେନି ଆଜ୍ଞା। ଯଦି ଧରିଛନ୍ତି ମାନେ ଟେକି ଟେକିକା ଟେକି ଟେକିକା ଟେକି ଟେକିକା ନେବେ। ଆଉ ସେ ଜଣେ ପୁରୁଖା ନେତାଟି, ତାଙ୍କର ପାଚିଗଲାଣି, ବାଳ ଫାଳ ସବୁ ପାଚିଗଲାଣି, ତଥାପି ତମେ ତାଙ୍କୁ ଛାଡ଼ ହେ, ଛାଡ଼ ହେ। ନା, ଭାରି ଜିଦିଆ, ଜମା ଛାଡ଼ିବେନି। ହଉ, ଠିକ୍ ଅଛି, ଇଏ ତ ଦେଖିଲେ। ଏବେ ତାପରେ କୁଆଡ଼େ ଯିବା? ତାପରେ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ବାହାଘର ଦେଖିବା। ଆପଣ କହିବେ ବାହାଘର, ଓହୋ, ଆପଣ କେତେ ପ୍ରକାର ବାହାଘର ଦେଖୁଥିବେ। ଆଜି ଆପଣଙ୍କୁ ଗୋଟେ ନୂଆ ବାହାଘର ଦେଖେଇବି। ନୂଆ ବାହାଘର କ'ଣ? ଚାଲୁନାହାନ୍ତି। ହଁ, ଆପଣ କହିବେ ଏଥିରେ କ'ଣ ଅଛି? ଆରେ ଏଥିରେ ଅଛି, ଏଥିରେ ସବୁ ଅଛି। ଏ ଯେଉଁ ମହାପୁରୁଷ ଜଣକ ଟ୍ୟୁସନ କରନ୍ତି, ଟ୍ୟୁସନ, ପିଲାଙ୍କୁ ଟ୍ୟୁସନ କରନ୍ତି। ଏମିତି ବାଗରେ ଇଏ ଝିଅକୁ ଟ୍ୟୁସନ କରିଦେଲେ ଆଜ୍ଞା, ନେଇକିରି ତ ସେଟା ଫ୍ର ଆଉ ଯାଇକିରି ମନ୍ଦିରରେ ବାହା ହେଇ ପଡ଼ିଛନ୍ତି ଆଜ୍ଞା। ବୁଢ଼ାକୁ କମ୍ ସେ କମ୍ 60 ବର୍ଷ ହେବ, ଆଉ ଏ ଝିଅକୁ 27 28 ବର୍ଷ କି 30 ବର୍ଷ ଭିତରେ ହେବ ଆଜ୍ଞା। ପ୍ରେମ କଥାରେ ପରା ଅଛି, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ଭରି ବାସିଲା। ଇଏ ତାକୁ ବାସିଲା। ଭାଇ, ଆମର କ'ଣ ଅଛି? ଆମେ ଯାହା ଦେଖିଲୁ ତାକୁ ଦେଖିଲୁ ଆଜ୍ଞା। ଦେହକୁ ନେବେନି, ଦେହକୁ ନେବେନି, ହେଲା। ତାପରେ କୁଆଡ଼େ ଯିବା? ଆଉ ବିଶ୍ୱାମିତ୍ର ଋଷି, ହଁ, ବିଶ୍ୱାମିତ୍ର ଋଷିଙ୍କୁ ଟିକେ ଦେଖିବା, ଚାଲୁନାହାନ୍ତି। ଆପଣ କିଏ?
ବିଶ୍ୱାମିତ୍ର ଋଷି। ମୁଁ ଏମାନଙ୍କୁ ସବୁ ମୁଁ ସ୍ୱର୍ଗରୁ ପଠାଉଛି। ମୋର ଏଇଠି ଯଜ୍ଞ।
ହେ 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 ହେ, ଏଇ ବିଶ୍ୱାମିତ୍ର, ଶୁଣନ୍ତୁ କ'ଣ କହୁଛନ୍ତି ଟିକେ ଆପଣ ଶୁଣନ୍ତୁ, ତାପରେ ଦେଖିବେ ନା। ଦେଖନ୍ତୁ।
ସମସ୍ତେ ପାଇବେ। 6 ମାସର ସରକାର, ବର୍ଷା ହେଇନି। ଓଡ଼ିଶା ଆଜି କେତେ ହସ ଖୁସି ଶାନ୍ତିରେ ଚାଲିଛି। କେମିତି ସରକାର ଦେଖ, କେତେ ବଢିଆ ମୋହନ ବାବୁ। ସେ ତ ନିଜ ଅବତାରୀ ପୁରୁଷ, ନିଜେ ତ ଭଗବାନ କୃଷ୍ଣ ସିଏ। ଆଜି କେତେ
ଓହୋ, ଆଁ ଆଉ ମୋହନ ବାବୁ ଆମର ଶ୍ରୀକୃଷ୍ଣ ପ୍ରଭୁ ନିଜେ ଅବତାର। ଓହୋ ଆଜ୍ଞା, ସମସ୍ତଙ୍କୁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ, ଆପଣ କେହି ଆଉ ମନ୍ଦିର ଯିବେନି, ସିଧା ଯାଇ ମୋହନ ବାବୁଙ୍କ ପାଖରେ ପହଞ୍ଚ। ଆଉ ଦେଖୁନାହାନ୍ତି, ଆଉ ମୋହନ ବାବୁ ପୁରା ନିଜେ ଶ୍ରୀକୃଷ୍ଣ, ମନ୍ଦିର ଯିବା କ'ଣ ଦରକାର? ଆପଣ ତ ଡାଇରେକ୍ଟ ତାଙ୍କ ପାଖରେ ଯାଇ ପହଞ୍ଚିବେ, ଫୁଲମାଳ ଦେବେ, ଧୂପ ଅଗରବତୀ ସବୁ ଦେଇକିରି ଲଡ଼ୁ ଫଡ଼ୁ ଟିକେ ଖୁଆଇବେ, ସେଇଠୁ ବାର ବର ପ୍ରାପ୍ତି ହେଇକିରି ତ ଆସିବେ ଆଉ ନା କ'ଣ ଆଜ୍ଞା? ଏ କଥାକୁ ଧରିବେନି ଆଜ୍ଞା, ଯାହା ଦେଖିଲୁ ତାହା ଦେଖିଲୁ, ସାଧାରଣ ମଣିଷ ଆମେ ଆଜ୍ଞା। ହଉ ପ୍ରଭୁ, ଯାହା ତୁମର ଲୀଳା ଆଜ୍ଞା, କେହି ଦେହକୁ ନେବେନି। ଯାହା ଆମେ ଦେଖୁଛୁ ତାହା ଦେଖୁଛୁ। ଆମେ ଗୋଟେ ଘରେ ସୁଟିଂ କରୁଛୁ ଆଜ୍ଞା, ସେଇ ସୋସିଆଲ ମିଡ଼ିଆରୁ ଆଣୁଛୁ, ସେଇଠି ପକାଉଛୁ, ଆପଣଙ୍କୁ ଟିକେ ଦେଖାଉଛୁ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। କେହି ଗାଳି ଦେବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ପାଖରେ ଥିବା ଯେଉଁ ଆଇକନ୍ ତାକୁ ଟିକେ ନାକୁ ଦବେଇ ଦେବେ। ଆଉ ଦବେଇ ଦେଲେ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ନୂଆ ନୂଆ ଭିଡ଼ିଓ ଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।